କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରନ୍ଧା ଖାଦ୍ୟ ଓ ମାସ୍କ ବଣ୍ଟନ। ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ବଣ୍ଟନ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 30ତମ ଶ୍ରାଦ୍ଧବାର୍ଷିକ। ଏହି ଉପଲକ୍ଷେ ଭଦ୍ରକର ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଇଛି। ଆଜି ଏହି ପରିପ୍ରେକ୍ଷୀରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରେ ରୋଗୀ ଓ ସେମାନଙ୍କର ଆଟେଣ୍ଡାଣ୍ଟମାନଙ୍କୁ ରନ୍ଧା ଖାଦ୍ୟ ପ୍ୟାକିଂ କରି ବଣ୍ଟାଯାଉଛି। ଏହାସହ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରେ ଲୋକଙ୍କୁ ସାନିଟାଇଜର ଓ ମାସ୍କ ମଧ୍ୟ ବଣ୍ଟନ କରାଯାଇଛି।
ସାର୍, ଆପଣଙ୍କ ପରିଚୟ?
ସୁବ୍ରତ ଦାସ, ଜିଲ୍ଲା କଂଗ୍ରେସ ସଭାପତି, ଭଦ୍ରକ।
ସାର୍, କ'ଣ କହିବେ, ଆଜି କାହିଁକି ଆପଣ ମେଡ଼ିକାଲରେ ଖାଇବା ଦେଉଛନ୍ତି?
ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଆଜି ହେଉଛି 30ତମ ଶ୍ରାଦ୍ଧ ଦିବସ। ଏ ଯେଉଁ କରୋନା ମହାମାରୀ ଭିତରେ ସାଧାରଣ ଜନତା ଯେଉଁ ଅତିଷ୍ଠ ହେଉଛନ୍ତି, ସେଥିପାଇଁ ଆଜି କଂଗ୍ରେସ ଦଳ ତରଫରୁ ସମସ୍ତଙ୍କୁ ରନ୍ଧା ପ୍ୟାକେଟ୍ ଖାଦ୍ୟ ବଣ୍ଟନ କରାଯାଇ ରୋଗୀ ଆଉ ଆଟେଣ୍ଡାଣ୍ଟମାନଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ ରାଜୀବ ଗାନ୍ଧୀଙ୍କୁ। ସେଇଥିପାଇଁ ଆମର ଏ କାର୍ଯ୍ୟକ୍ରମ ଆଜି କେବଳ ଯେ ଭଦ୍ରକ ମେଡ଼ିକାଲରେ ନୁହେଁ, ଆଜି ତମାମ ଭଦ୍ରକ ଜିଲ୍ଲାର 5 ଗୋଟି ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀ ନେତା ଅଛନ୍ତି, ସେଇମାନଙ୍କ ନେତୃତ୍ୱରେ ସବୁ ନିର୍ବାଚନ ମଣ୍ଡଳୀରେ ଆଜି ମେଡ଼ିକାଲରେ ଫଳ ବଣ୍ଟନ ହେଉଛି। କେଉଁଠି ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, କେଉଁଠି ଶୁଖିଲା ଖାଦ୍ୟ, ମାସ୍କ ମଧ୍ୟ ବଣ୍ଟନ କରାଯାଉଛି। ଆଜି ଜିଲ୍ଲା କଂଗ୍ରେସ ତରଫରୁ ଏ ଭଦ୍ରକ ହେଡ଼କ୍ୱାର୍ଟର ହସ୍ପିଟାଲରେ ରୋଗୀମାନଙ୍କୁ ଆଉ ତାଙ୍କ ଆଟେଣ୍ଡାଣ୍ଟମାନଙ୍କୁ ଶୁଖିଲା ଖାଦ୍ୟ, ଆମର ରନ୍ଧା ଖାଦ୍ୟ, ମାସ୍କ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଏ ମହାମାରୀ କରୋନାରେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ବର୍ତ୍ତମାନ ଲକଡାଉନ ଓ ସଟ୍ଡାଉନ ଚାଲିଥିବାରୁ ସବୁଆଡ଼େ ହୋଟେଲ ବନ୍ଦ ଥିବାରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରେ ଖାଦ୍ୟ ଖାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଖାଦ୍ୟକୁ ଲକ୍ଷ୍ୟ କରି ଜିଲ୍ଲା ସଭାପତି ସୁବ୍ରତ ଦାସ ଓ ବିଧାନସଭା ନେତା ନଳିନୀ ମହାନ୍ତି, ଯୁବ ନେତା ହେମନ୍ତ ମହାପାତ୍ରଙ୍କ ନେତୃତ୍ୱରେ ସହରର ମେଡିକାଲ, ରେଲୱେ ଷ୍ଟେସନ ଆଦି ସ୍ଥାନରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି।
ସୌମ୍ୟରଞ୍ଜନ ବାରିକ, ଡିଷ୍ଟ୍ରିକ୍ଟ ସଭାପତି, ଛାତ୍ର କଂଗ୍ରେସ। ରାଜୀବ ଗାନ୍ଧୀଙ୍କ 30ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆମ ରାଜ୍ୟ ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ ଏବଂ ଭଦ୍ରକ ଜିଲ୍ଲାର ବନ୍ତ ଛକ, ଆମର ରେଲୱେ ଷ୍ଟେସନ, ବନ୍ତ ଛକ, ମେଡ଼ିକାଲରେ କରୋନା ମହାମାରୀର ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବଣ୍ଟନ କରୁଛୁ। ଏବଂ ରୋଗକୁ ସମସ୍ତେ ରୋଗୀକୁ ଡର ନାହିଁ, ରୋଗକୁ ଡର। ଏବଂ କରୋନା ମହାମାରୀର କେମିତି ଭଗବାନ ଜଗନ୍ନାଥ ଏତିକି ପ୍ରାର୍ଥନା କରୁଛୁ, କରୋନା ମହାମାରୀରୁ କେମିତି ସମସ୍ତେ ମୁକୁଳିବେ, ଏତିକି କଂଗ୍ରେସ କମିଟି।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।
ଦର୍ଶକ ବନ୍ଧୁ, ନମସ୍କାର। ଆଶା କରୁଛୁ ଆପଣମାନଙ୍କୁ ଏହି ଖବରଟି ନିଶ୍ଚୟ ଭଲ ଲାଗିଥିବ। ଏଇଭଳି ପ୍ରତ୍ୟେକ ଦିନର ଖବର ଆମ ଚ୍ୟାନେଲରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କ ସମସ୍ୟା ଆମେ କରିବୁ ସମାଧାନ। ସଦାସର୍ବଦା ଆପଣଙ୍କ ସାଥିରେ, ଆପଣଙ୍କ ସେବାରେ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।